ବ୍ୟାସନଗର ଓ କୋରେଇ ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ କୋଭିଡ କଟକଣା ଭିତରେ ପାଳିତ ହେଉଛି ମା ଦୁର୍ଗାଙ୍କ ଦୁର୍ଗାଷ୍ଟମୀ ପୂଜା। ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ମହାଷ୍ଟମୀ ପୂଜା। ଏଥିପାଇଁ ଆଜି ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌର ପରିଷଦରେ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଗୁଡ଼ିକରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ ଭାବରେ ମହାଷ୍ଟମୀ ପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମାତ୍ର ଏଥର ସରକାରଙ୍କ କୋଭିଡ କଟକଣା ଯୋଗୁଁ ଅଧିକାଂଶ ପୂଜା ମଣ୍ଡପରେ ସେଭଳି ଭିଡ଼ ଦେଖିବାକୁ ମିଳିନାହିଁ। ବ୍ୟାସନଗର ମୁଣ୍ଡମାଳ, ଚୋରଦା, ରାଇସ୍ ମିଲ୍, ନହକା, ବସଷ୍ଟାଣ୍ଡ ଓ ଧବଳଗିରି ପୂଜା ମଣ୍ଡପ କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି। ଏପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ପୂଜା ମଣ୍ଡପ ପାଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ନନ୍ଦିନୀ ସାହୁ। ହଁ, ଆର ବର୍ଷ ତ ଆମେ ଦର୍ଶନ କରିପାରୁନଥିଲୁ, ମାନେ ସ୍କ୍ରିନ୍ ଲାଗିଥିଲା, ଦର୍ଶନ କରିବାର ସୁଯୋଗ ପାଇପାରିନଥିଲୁ। ଏ ବର୍ଷ ଯାହା ହଉ, ମନ୍ଦିରର ପ୍ରଶାସନ ଆଉ ଆମର ପ୍ରଶାସନିକ ଦୃଷ୍ଟିରୁ ଯେମିତି କରାହେଇଛି ଶୃଙ୍ଖଳାର ସହିତ, ବହୁତ କିଛି ଭଲ ହେଇଛି। ଆମକୁ ବି ଖୁସି ଲାଗୁଛି, ଯାହା ହଉ ଆମେ ସମସ୍ତେ ଆସିକି ଦର୍ଶନ କରିକି ଯାଇପାରୁଛୁ। ଭିଡ଼ ବି ସେତେ ନାହିଁ, ସକାଳୁ ମାନେ ବହୁତ ଆଗରୁ ଖୋଲା ହେଇଛି ମନ୍ଦିର। ଏମିତି ଯାହା ହଉ, ନିଶ୍ଚୟ ଦୁଃଖ ତ ବହୁତ ଥିଲା, ମନରେ ବହୁତ ଦୁଃଖ ଥିଲା, ଗୋଟେ ମାନେ ଅଫସୋସ ଥିଲା କି ଏସବୁ କେବେ ମାନେ ଦୂର ହବ, କରୋନାର କଟକଣା କେବେ ଉଠିବ। ଯାହା ହଉ, ଏ ବର୍ଷ ସେସବୁ କଟକଣା ରୂପେ ବି ଆମେ ଦର୍ଶନ କରିପାରୁଛୁ, ମାନେ ଆମେ ଆମର ପୂଜାକୁ, ଆମର ସଂସ୍କୃତିକୁ, ପରମ୍ପରାକୁ ଆମେ ନିଭେଇ ପାରୁଛୁ, ସେଇଟା ବହୁତ ବଡ଼ ଖୁସିର କଥା।
ବ୍ୟାସନଗର ଅଶୋକ କୁମାର ଦାସଙ୍କ ସହ ଅଶୋକ ପତିଙ୍କ ରିପୋର୍ଟ, ଯାଜପୁର ମିରର।